କ୍ରମାଗତ ଭାବେ ଜବରଦଖଲ ଶିକାର ହେବାରେ ଲାଗିଥିବା ବରଗଡ଼ ନୃସିଂହ ଭଗବାନଙ୍କ ଭୂସମ୍ପତ୍ତିର ସୁରକ୍ଷା ଓ ଉଦ୍ଧାର ପାଇଁ ଗଠିତ ଟ୍ରଷ୍ଟ ବୋର୍ଡର ଉଦ୍ୟମରେ ବଳକା ଜାଗାକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଆଯାଇଛି। ସେହି କ୍ରମରେ ଆଜି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ନୃସିଂହ ବରାହ ପାଚେରୀ ପାଇଁ ଭୂମି ପୂଜନ କରିବା ସହିତ ଶୁଭ ଦେଲା ପରେ ବିଧିବଦ୍ଧ ଭାବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଅଛି। ବରଗଡ଼ ଘରୋଇ ବସ୍ଷ୍ଟାଣ୍ଡ, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଆର୍ଏମ୍ସି କୋଠା ଚୌହାନୀ ମଝିରେ ଥିବା ନୃସିଂହ ବିହାର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭୂମି ପୂଜା କରାଯାଇଥିଲା। ନୃସିଂହ ମନ୍ଦିରର ପୂଜକ ସନ୍ତୋଷ ପୂଜାରୀ କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ସହଯୋଗ କରିଥିଲେ। ରାମଜୀ ମନ୍ଦିର ପଡ଼ା ଓ ନାୟକପଡ଼ାବାସୀଙ୍କ ଉପସ୍ଥିତିରେ ପହଞ୍ଚିଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବରଗଡ଼ ପ୍ରତିନିଧିତ୍ୱ ସମେତ ବରଗଡ଼ ସାଂସଦ ଶ୍ରୀ ପୁରୋହିତ ଓ ବିଧାୟକ ଶ୍ରୀ ଷଡ଼ଙ୍ଗୀ ନଡ଼ିଆ ଭାଙ୍ଗିବା ସହିତ ଫଳକ ଉନ୍ମୋଚନ କରିଥିଲେ। ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପରାମର୍ଶକ୍ରମେ ଏବଂ ବରଗଡ଼ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ଉଦ୍ୟମ କ୍ରମେ ଏମ୍ସିଏଲ୍ ନୃସିଂହ ବିହାରର ପାଚେରୀ ଉନ୍ନତୀକରଣ ପାଇଁ 50,24,092 ଟଙ୍କା ମଞ୍ଜୁରୀ କରିଥିଲେ। ପ୍ରାପ୍ତ ଅନୁଦାନ ରାଶିରେ ନୃସିଂହ ବରାହ ପାଚେରୀ ନିର୍ମାଣ କରି ଜାଗାକୁ ଜବରଦଖଲରୁ ମୁକ୍ତ ରଖିବା ପାଇଁ ପଦକ୍ଷେପ ନିଆଯାଇଥିବା ବେଳେ ମନ୍ଦିର ଏବଂ ନୃସିଂହ ମହାପ୍ରଭୁଙ୍କ ଆଦେଶ କ୍ରମେ ପରେ ଏହି ଜାଗାର ଉନ୍ନତୀକରଣ କାର୍ଯ୍ୟ ଦିଗରେ ପଦକ୍ଷେପ ନିଆଯିବ ବୋଲି ଟ୍ରଷ୍ଟ ସ୍ପଷ୍ଟ କରିଛି। ପୂର୍ବରୁ ବିରୋଧ କରାଯାଉଥିଲେ ମଧ୍ୟ ରାଜନୈତିକ ସୁରକ୍ଷା ଯୋଗୁଁ ମହାପ୍ରଭୁଙ୍କ ଜାଗା ହରଣ ହୋଇଥିବାରୁ ସରକାର ଚାହିଁଲେ ପୂର୍ବାବସ୍ଥା ଫେରିଆସିବ ଏବଂ ନୃସିଂହ ମହାପ୍ରଭୁ ଆଉ ଭୋକିଲା ରହିବେ ନାହିଁ ବୋଲି ମ୍ୟାନେଜିଂ ଟ୍ରଷ୍ଟି ସୁଧାଂଶୁ ଦାସ ପ୍ରକାଶ କରି ବରଗଡ଼ ସାଂସଦ ଓ ବିଧାୟକଙ୍କ ସହଯୋଗ କାମନା କରିଥିଲେ। ସଦସ୍ୟମାନେ ନୃସିଂହ ବିହାରର ଚତୁଃପାର୍ଶ୍ୱରେ ବସବାସ କରୁଥିବା ଝୁପୁଡ଼ି ବାସିନ୍ଦାଙ୍କ ସମେତ ସ୍ଥାୟୀ ନିର୍ମାଣ କରିଥିବା କିଛି ଦୋକାନୀ ଓ ବ୍ୟବସାୟୀଙ୍କୁ ଜାଗାର ଅପବ୍ୟବହାର ନ କରିବା ସହିତ ଅନୁପ୍ରବେଶକାରୀଙ୍କୁ ଜାଗା ଖାଲି କରିବା ପାଇଁ ତାଗିଦ କରିଛନ୍ତି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।